ଆମେରିକା ତାର ବଡ଼ ଅପରେସନ କଲା ଆଉ ଇରାନର ପଞ୍ଝାରୁ ଛଡ଼େଇ ଆଣିଲା ତାର ପାଇଲଟ। ଏବଂ 48 ଘଣ୍ଟା ଏଇଥିପାଇଁ ସମୟ ନେଇଥିଲା ଆମେରିକା। 48 ଘଣ୍ଟା, 2 ଦିନ ଲାଗି ପାତି ଆମେରିକାର ସେନାବାହିନୀ ଖାନ୍ତଲାସି କଲେ, ଖୋଜ କଲେ, ଯାଞ୍ଚ କଲେ। କାହାର? ପାଇଲଟଙ୍କର, ଯେହେତୁ ଇଏ ଆମେରିକାର ପାଇଲଟ ଥିଲା। ସେଥିପାଇଁ ପେଣ୍ଟାଗନ ତମାମ ସେନା ସହିତ ତମାମ ଅର୍ଥ ମଧ୍ୟ ଲଗାଉଛି। କୁହାଯାଉଛି 2 ବିଲିୟନ ଡଲାର ମାତ୍ର 2 ଦିନ ପାଇଁ ଖର୍ଚ୍ଚ କରିଦେଇଛି ଆମେରିକା, ଯାହାକି ଭାରତୀୟ ମୁଦ୍ରାରେ ଯଦି ହିସାବ କରିବା 17,000 କୋଟିରୁ ବି ଅଧିକ। 2 ଦିନ ପାଇଁ 17,000 କୋଟି ଖର୍ଚ୍ଚ କଲା ଆମେରିକା। ଏବଂ କୁହାଯାଉଛି ଆମେରିକା ଏକ ବଡ଼ ରିସ୍କ ନେଲା। ଆମେରିକା ବିଶ୍ୱକୁ ବାର୍ତ୍ତା ଦେଲା, ଦେଖ ମୋ ପାଇଲଟକୁ ମୁଁ କେମିତି ଇରାନର ପଞ୍ଝା ଭିତରୁ ଛଡେଇକି ନେଇ ଆସିଲି। ଆପଣଙ୍କର ମନେ ଥିବ F-15E ଯାହା ଇରାନରେ କ୍ରାଶ ହେଲା, ସେଥିରେ ଦୁଇ ପାଇଲଟ ଥିଲେ। ଦୁଇ ପାଇଲଟ ଭିତରୁ ଜଣେ ତ ସୁରକ୍ଷିତ ଭାବେ ଉଦ୍ଧାର ହେଲେ, କିନ୍ତୁ ଆଉ ଜଣେ କୁଆଡେ ଗଲେ? ତାକୁ ନେଇକି ଇରାନ କହିଲା ଯେ ପାଇଲଟ ମୋ କବ୍ଜାରେ। କିନ୍ତୁ ସେ ପାଇଲଟ ଜଣକ ଇରାନର ଦୁର୍ଗମ ଅଞ୍ଚଳରେ ବଡ଼ ବଡ଼ ପାହାଡ଼ ଭିତରେ, କୁହାଯାଉଛି ଯେ ପାହାଡ଼ ଉପରେ ଯାଇକି ଲୁଚିକି ବସିଥିଲେ। ସେ ସମସ୍ତ ପ୍ରକାରର ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଆମେରିକା ତାଙ୍କ ପାଖରେ ପହଞ୍ଚିବ, ସେ ନେଟୱାର୍କକୁ ବ୍ୟବହାର କରୁଥିଲେ। ଏବଂ ଆମେରିକା ବି ଆରମ୍ଭ କଲା ତାର ଅଭିଯାନ, ଯେଉଁ ଅଭିଯାନ ପାଇଁକି ଆମେରିକା ଦିନ ରାତି ଏକ କଲା। ଆଉ ଆମେରିକା ଇରାନକୁ ଏକ ଧୋକା ବି ଦେଲା, ଅର୍ଥାତ୍ ମିଛ କହିଲା। ଜାଣି ଶୁଣି ଏଭଳି ଏକ ଜାଲ ବିଛେଇଲା ଯେ ସ୍ଥଳ ସେନାରୁ ଆମେ ଖୋଜୁଛୁ ଆମର ପାଇଲଟକୁ, ଯେଉଁଥିରେ ଇରାନ ବ୍ୟସ୍ତ ରହିଲା ଆଉ ଆମେରିକା ଏପଟେ ତାର ପାଇଲଟକୁ ଖୋଜି ବାହାର କରି ନେଇଗଲା। ବଡ଼ ମିଶନ ଆଉ ଭାରି କ୍ଷତି ବି କିନ୍ତୁ ସହିଲା ଆମେରିକା। ଅର୍ଥାତ୍ ଇରାନ ଏବେ ବି ଲସ୍ରେ ନାହିଁ ବୋଲି ଆମେ କହିପାରିବା। ଯଦିଓ ତମାମ କ୍ଷୟକ୍ଷତି ଆମେରିକା ଇସ୍ରାଏଲ ରହୁଛି, ଇରାନ ରହୁଛି, କିନ୍ତୁ ଇରାନର ଯେତିକି କ୍ଷତି ନ ହେଉଛି ସେତିକି ସାମରିକ ଆର୍ଥିକ କ୍ଷତି କିଏ ସହୁଛି? ଆମେରିକା। ଭାରତୀୟ ମୁଦ୍ରାରେ ପାଖାପାଖି 16,600 କୋଟି, ଯାହା ମୁଁ କହୁଥିଲି 17,000 କୋଟି ପାଖାପାଖି ଏଇ ମିଶନରେ, ଅର୍ଥାତ୍ ପାଇଲଟକୁ ବାହାର କରିବା ମିଶନରେ ଖର୍ଚ୍ଚ କରିଦେଲା ଆମେରିକା। ଗୋଟିଏ MC-130J ବିମାନ, ଯାହାର ମୂଲ୍ୟ 100 ମିଲିୟନ ଡଲାର, ଏବଂ ୟାକୁ ବ୍ୟବହାର କରିଥିଲା ଆମେରିକା ତାର ପାଇଲଟକୁ ଖୋଜିବାରେ, ତାର ପାଇଲଟକୁ ବାହାର କରି ଆଣିବାରେ ସୁରକ୍ଷିତ ଭାବେ। ଆଉ ଗୋଟିଏ MC-130J ବିମାନ ଭାରତୀୟ ମୁଦ୍ରାରେ, ଯାହାର ମୂଲ୍ୟ 800 କୋଟି ହେବ, କାହିଁକିନା ଯାହା ମୁଁ କହୁଛି ଯେ 17,000 କୋଟି ପାଖାପାଖି ଖର୍ଚ୍ଚ କରିଦେଇଛି ଆମେରିକା ତାର ପାଇଲଟକୁ କେବଳ ରେସ୍କ୍ୟୁ କରିବାରେ। ଏବଂ ରେସ୍କ୍ୟୁକୁ ନେଇକି ଟ୍ରମ୍ପ ମଧ୍ୟ ଅଜବ ନିରବତା ଅବଲମ୍ବନ କରିଥିଲେ ଯେତେବେଳେ ପଚରା ଯାଉଥିଲା, ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରୁଥିଲା ଯେ ଇରାନ ତ କହୁଛି ପାଇଲଟ ତା କବ୍ଜାରେ, ଇରାନ ତ F-15E କୁ ମାରିକି ଖସାଇ ଦେଇଛି ଏବଂ ଇଏ ଦୁର୍ଗମ ଅଞ୍ଚଳରେ କେଉଁଠି ଖୋଜିବ ଆମେରିକା ତାର ପାଇଲଟକୁ? ସେତେବେଳେ ଟ୍ରମ୍ପ ନିରବତା ଅବଲମ୍ବନ କରିଥିଲେ, କାହିଁକିନା ଟ୍ରମ୍ପ ଇଏ ଅପରେସନ କରିଥିଲେ। ଏବଂ ଗୋଟିଏ MC-130J ବିମାନ, ଦୁଇଟି ଏୟାରକ୍ରାଫ୍ଟର ମୂଲ୍ୟ, ଅର୍ଥାତ୍ ଦୁଇଟି ଯଦି MC-130J ଆମେ ହିସାବ କରିବା ତାହେଲେ ହେଉଛି ପାଖାପାଖି 1600 କୋଟି। କେବଳ ଏତିକି ନୁହେଁ, ଯଦି ଆମେ ଦେଖିବା A-10 ୱାର୍ଥଗ ବିମାନ, ଯାହାର ଦାମ ପାଏ ପ୍ରାୟ 18.8 ମିଲିୟନ ଡଲାର, ୟାକୁ ମଧ୍ୟ ବ୍ୟବହାର କରିଛି ଆମେରିକା ଯେତେବେଳେ ତାର ପାଇଲଟକୁ ସେ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଚାହିଁଲା। କାହିଁକି ନା ଏଭଳି ମଧ୍ୟ ହେଇଥାନ୍ତା, ଇଏ ସ୍ଥିତି ଉପୁଜିଥାନ୍ତା ଯେ ଇରାନ ତାର ପାଇଲଟକୁ ରଖିଥାନ୍ତା ବନ୍ଧକ ଆଉ ଆମେରିକା ଉପରେ ଏକ ପ୍ରକାର ଚାପ ଦେଇଥାନ୍ତା। ସେ ଚାପରୁ ମୁକ୍ତ କରିଦେଲା ଆମେରିକା ତା ନିଜକୁ ପାଇଲଟକୁ ଉଦ୍ଧାର କରି। ଭାରତୀୟ ମୁଦ୍ରାରେ ଯେ ମୁଁ କହୁଛି ଯେ ଭାରତୀୟ ମୁଦ୍ରାରେ 18.8 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 156 କୋଟି। ଆପଣ ହିସାବ କରନ୍ତୁ ଦର୍ଶକ ବନ୍ଧୁ, 1600 କୋଟି, ତାପରେ 156 କୋଟି। ଅର୍ଥାତ୍ ଆମେରିକା ପୁରା ତାର ଶକ୍ତି ଦେଇଦେଇଥିଲା ପାଇଲଟକୁ ଉଦ୍ଧାର କରିବାରେ, ଆଣିବାରେ, ଏଇଥିପାଇଁ କି ବିଶ୍ୱକୁ ବି ଏକ ଭଲ ବାର୍ତ୍ତା ଯିବ ଏବଂ ତାଙ୍କ ଉପରେ କୌଣସି ପ୍ରେସର ତିଆରି କରିପାରିବ ନାହିଁ ଇରାନ। MQ-9 Reaper drone, ଯାହାର ଦାମ ପାଖାପାଖି 30ରୁ 35 ମିଲିୟନ ଡଲାର, ୟାକୁ ବି, ଇଏ ଡ୍ରୋନ୍କୁ ବି ବ୍ୟବହାର କରାଯାଇଥିଲା ଇରାନର ବିପକ୍ଷରେ। ଏବଂ ସେ ଜାଗାରେ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି ଇରାନ ତାର ସ୍ୱାର୍ମ ଆଟାକରେ, ସ୍ୱାର୍ମ ଡ୍ରୋନ୍ ଆଟାକରେ ଆମେରିକାର ବଡ଼ ବଡ଼ ବିମାନକୁ ଖସାଇ ଦେଉଛି ସେଠି, କିନ୍ତୁ ଆମେରିକା ଇସ୍ରାଏଲ ଯେଉଁ ଅସ୍ତ୍ରଶସ୍ତ୍ର ଲଗାଉଛନ୍ତି ଇରାନ ପାଇଁ, ସେଥିରେ ତାଙ୍କୁ ବିପୁଳ ଅର୍ଥ ଖର୍ଚ୍ଚ ବହନ କରିବାକୁ ପଡୁଛି। ଏବଂ ଇଏ ମଧ୍ୟ ଇରାନର ଏକ ଚାଲାକି କୁହାଯାଇପାରେ। MQ-9 Reaper drone ଭାରତୀୟ ମୁଦ୍ରାରେ ଯାହାର ମୂଲ୍ୟ 250ରୁ 290 କୋଟି, ଯାହାକୁ ବ୍ୟବହାର କଲା ଆମେରିକା। ଏବଂ ଇଏ ଏହା ସୂଚାଉଛି ଯେ ଇରାନର ଯେଉଁ ଜାଗାରେ ବିମାନଟି ଖସିଥିଲା, କୁହାଯାଉଛି ଯେ ସେ ଜାଗାରେ ଇରାନର ସରକାରକୁ ସେଠୁ ସବୁବେଳେ ବିରୋଧ କରାଯାଏ, ଯାହା ଆମେରିକାକୁ ସୁହାଇଲା ମଧ୍ୟ ଏବଂ ଯେଉଁଥିପାଇଁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଇଏ ମିଶନ ତିଆରି କଲେ ଏବଂ ପୁରା ପେଣ୍ଟାଗନ ତରଫରୁ ଯେଉଁ ପ୍ରକାର ଖର୍ଚ୍ଚ କରାଗଲା, ଯେଉଁଭଳିଆ ଷ୍ଟ୍ରାଟେଜି ତିଆରି କରାଗଲା, ସେଥିରେ କୋଉଠି ନା କୋଉଠି ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଯେଉଁଠି ବିମାନଟି ଖସିଥିଲା ସେଠୁ ଯେହେତୁ ଇରାନ ସରକାରଙ୍କ ପାଇଁ ବିରୋଧ ଥିଲା, ସେଥିପାଇଁ କି ଇଏ ବି କୋଉଠି ନା କୋଉଠି ଆମେରିକା ସରକାରକୁ ସୁହେଇଲା ଏବଂ ସୁରକ୍ଷିତ ଭାବେ ପାଇଲଟକୁ ସେମାନେ ଉଦ୍ଧାର କରି ନେଇଗଲେ। ଯଦି ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ପାଇଲଟ ବଞ୍ଚିଥିଲେ ବି ଆମେରିକା ତାକୁ ଛାଡ଼ିଦେଲା ନାହିଁ। କିନ୍ତୁ ଅନ୍ୟପଟେ ୟା ବି ଦେଖାଯିବ ଯେ ଆମେରିକା ସେଥିପାଇଁ କେତେ କ୍ଷତି ସହିଲା, ବିପୁଳ ପରିମାଣର କ୍ଷତି ସହିଲା, 2 ବିଲିୟନ ଡଲାରର କ୍ଷତି ଯାହା ଆମେରିକା ବହନ କଲା କେବଳ ଜଣେ ପାଇଲଟକୁ ଉଦ୍ଧାର କରିବା ପାଇଁକି। ଏବଂ ପାଇଲଟ ଯଦି ଉଦ୍ଧାର ନ ହେଇଥାନ୍ତେ, ତାହେଲେ ଇରାନ ତ ଏମିତି ବି ଜିଦ୍ଦି ଛାଡୁନି ଏବଂ ସେମିତି ଇରାନ ପାଇଲଟକୁ ବନ୍ଧକ ରଖିଥାନ୍ତା, ଆମେରିକା ସହିତ ସର୍ତ୍ତ ରଖିଥାନ୍ତା, କଣ୍ଡିସନ ରଖିଥାନ୍ତା, କୌଣସି ପ୍ରକାରର ସର୍ତ୍ତରେ ଯଦି ରାଜି ହେଲ ତାହେଲେ ପାଇଲଟକୁ ଫେରିବୁ, ଇଏ ଏକ ପ୍ରକାର ଚାପ ଥାନ୍ତା। ଆମେରିକା ଇସ୍ରାଏଲ ଏମିତି ବି ଏକ ପ୍ରକାର ଚାପରେ ଖାସ କରି ଆମେରିକା ଅଛି। ଇସ୍ରାଏଲ ତ ତାର ଆଟାକ୍ କରିବା ଛାଡୁନି। ସେତେବେଳେ ବି ଯେତେବେଳେ ଟ୍ରମ୍ପ କହିଥିଲେ 5 ଦିନ ଯୁଦ୍ଧରେ ବିରାମ, ଇସ୍ରାଏଲ ଆଟାକ୍ କରୁଥିଲା, ଇରାନ କାଉଣ୍ଟର ଆଟାକ୍ କରୁଥିଲା। କିନ୍ତୁ ଆମେରିକା ମଝିରେ ମଝିରେ ଭାବୁଛି ଯେ ବୋଧ ହୁଏ ସେ ଭୁଲ କରିଦେଲା ଇରାନ ସହିତ ଲାଗିକି, ଇରାନର ଟପ୍ ମୋଷ୍ଟ ଲିଡରକୁ ମାରିକି, ଇରାନକୁ ଧମକି ଦେଇକି, ଇରାନକୁ ନାଲି ଆଖି ଦେଖାଇକି, ଇରାନର B-1 bridge ଭାଙ୍ଗିକି। କିନ୍ତୁ ଇରାନ ଗୋଟିଏ ପରେ ଗୋଟିଏ ପଲଟବାର, କାଉଣ୍ଟର ଆଟାକ୍ ବି ଜାରି ରହିଛି। ଯେମିତିକି ଷ୍ଟ୍ରେଟ୍ ଅଫ୍ ହରମୁଜ କଥା କୁହନ୍ତୁ, ଆମେରିକା ଆଜି ପର୍ଯ୍ୟନ୍ତ, ଆଜିର ଅର୍ଥାତ୍ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛି ଆଉ ୟା ପରେ କହିଛି ଯେ ଭୟଙ୍କର ହେବ ୟାର ପରିଣାମ। କିନ୍ତୁ ଦେଖିବାକୁ ବାକି ରହିଲା ଦର୍ଶକ ବନ୍ଧୁ, ଯେ ଆମେରିକା ଯେଉଁଭଳି ଭାବେ ତାର ପାଇଲଟକୁ ଫେରାଇ ଆଣିବାରେ ସକ୍ଷମ ହେଲା, ତାର ଷ୍ଟ୍ରାଟେଜି ଥିଲା, ଇଏ ଷ୍ଟ୍ରାଟେଜି ପ୍ରକୃତରେ ସଫଳ କୁହାଯିବ ନା ବିଫଳ କୁହାଯିବ? ପାଇଲଟକୁ ସୁରକ୍ଷିତ ଉଦ୍ଧାର କଲା, ଠିକ୍ ଅଛି। ଇରାନ କୌଣସି ଚାପ ପ୍ରୟୋଗ କରିପାରିବନି, ପ୍ରେସର ଦେଇପାରିବନି, ଠିକ୍ ଅଛି। ଇରାନ ଯେଉଁଭଳି ଭାବେ କହୁଥିଲା ଯେ ଆମ ପଞ୍ଝାରୁ ମୁକୁଳି ପାରିବେ ନାହିଁ ବା ଆମ ପଞ୍ଝାରେ ଅଛି, ତାହା ଭୁଲ ପ୍ରମାଣିତ ହେଲା। ବିଶ୍ୱକୁ ଇଏ ବାର୍ତ୍ତା ବି ଗଲା ଇରାନ ତରଫରୁ। ଇରାନ କହୁଥିଲା ପାଇଲଟ ଆମ କବ୍ଜାରେ, କିନ୍ତୁ ପାଇଲଟ ଜଣକ କୁହାଯାଉଛି ଯେ ଦୁର୍ଗମ ପାହାଡ଼ର ଶିଖରରେ କେଉଁଠି ଲୁଚିକି ରହିଥିଲେ ଏବଂ ଆମେରିକା ସେନାକୁ ସେ ସିଗ୍ନାଲ ବି ଦେଉଥିଲେ କୁଆଡ଼େ ସ୍ଥଳରୁ ଏବଂ ଆମେରିକା ସେନା ମଧ୍ୟ ସେ ସିଗ୍ନାଲକୁ ଚିହ୍ନିଲା। ଦୁର୍ଗମ ଅଞ୍ଚଳରେ, ଦୁର୍ଗମ୍ୟ ଭେଦରେ, ବଡ଼ ପାହାଡ଼ରେ, ପର୍ବତ ଶୃଙ୍ଖଳରେ ଏବଂ ପର୍ବତ ଶୃଙ୍ଖଳର ସବୁଠୁ ଉପରେ ଥିବା ପାଇଲଟକୁ ଖୋଜି ବାହାର କଲା ଆଉ ତାଙ୍କୁ ନେଇକି ସିଧା ଆସିଲା କେଉଁଠିକି ନା ପେଣ୍ଟାଗନ, ଯେଉଁଥିପାଇଁ 2 ବିଲିୟନ ଡଲାର ତ ଖର୍ଚ୍ଚ କଲା, କିନ୍ତୁ ବିଶ୍ୱକୁ ବାର୍ତ୍ତା ଗଲା ଯେ ଆମେରିକା ସୁପର ପାୱାର ଏବେ ବି, କାହିଁକିନା ଆମେରିକା ସେତିକି ପାୱାରଫୁଲ ନ ହେଇଥିଲେ ଇରାନର ପଞ୍ଝାରୁ ତାର ପାଇଲଟକୁ ଫେରାଇ ଆଣିନଥାନ୍ତା। କିନ୍ତୁ ଆମେରିକା ତା ପାଇଁ ବିପୁଳ ଅର୍ଥ କ୍ଷତି ବି ସହିଲା ଏବଂ ଯେଉଁଥିରେ ଇରାନ ହୁଏତ ଖୁସି ବି ହେଉଥିବ। ଦେଖାଯାଉ ଆଜି 8ଟା ପରେ କଣ ଯାଉଛି ଇରାନ, ଆମେରିକା, ଇସ୍ରାଏଲ ଭିତର ଯୁଦ୍ଧର ଗତି।